ମୋ ସମସ୍ୟା ନୁହଁ, ବର୍ତ୍ତମାନ ଏଇଟା ହେଉଛି ସମ୍ପୂର୍ଣ୍ଣ ଚାଷୀ କୂଳର ବଡ଼ ସମସ୍ୟା, ଗୋଟେ ପ୍ରଶ୍ନବାଚୀ ହେଇଗଲାଣି। ଆଗରୁ ଏ ମାଟି ଯେତିକି ଅମଳ ଦେଉଥିଲା, ଆଜି ଯେତେ ସାର ପ୍ରୟୋଗ କଲା ପରେ ବି ସେ ଅମଳ ଆଜ୍ଞା ଆଉ ଦେଉନାହିଁ। ଆମେ ବୁଝିପାରୁନୁ ମାଟି କାହିଁକି ଏମିତି ଚାଷୀ କୂଳକୁ ହତାଶ କରୁଛି, ଯେ ଇଏ ସାରରେ କ୍ଷମତା ନାହିଁ ନା ମାଟି ଭିତରେ ଉର୍ବରତା ସବୁ କମିଗଲାଣି, କ'ଣ ଆଜ୍ଞା ମୋତେ ଟିକେ ବୁଝେଇଲେ।
ଆପଣ ନନା ଯାହା କହିଲେ ଆକ୍ଚୁଆଲି ଠିକ୍ କଥା, ସେଇଆ ହିଁ ଘଟୁଛି ଆଜିକାଲି। ଆମେ ଏଇ ଯେଉଁ ବିଗତ 50-60 ବର୍ଷ ହେଲାଣି ବହୁତ ସାର ଔଷଧ ଆମେ ବ୍ୟବହାର କଲୁଣି। ପ୍ରଥମରୁ ପ୍ରଥମରୁ ତ ଚାଷରେ ଅମଳ ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ କମି କମି ଯାଉଛି। ତାର କାରଣ, ମୁଖ୍ୟ କାରଣ ହେଉଛି ଯେ ମାଟିର ଅବସ୍ଥା ଆଉ ବ୍ୟବସ୍ଥା ଏ ଠିକ୍ ନାହିଁ ବର୍ତ୍ତମାନ। ସେଇ ହିସାବରେ ଦେଖିବାକୁ ଗଲେ ଗଛ ମଧ୍ୟ ଆମେ ତାକୁ ଠିକ୍ ଭାବରେ ଆମେ ତା ଅବସ୍ଥା ଯୋଗାଇ ପାରୁନୁ ଗଛକୁ। ସେଇଥିପାଇଁ ଯେତେ ଔଷଧ ସାର ଦେଲେ ମଧ୍ୟ ସେଇ ଅମଳ ଆମେ ପାଇପାରୁନାହୁଁ। ତେଣୁ ଏଇ ମାଟିର ଅବସ୍ଥାକୁ
ଗୋଟେ ପରିଚାଳନାଗତ ପ୍ରୋବ୍ଲେମ, ସମସ୍ୟା ଅଛି।
ଆଜ୍ଞା, ଠିକ୍ ବୁଝିଛନ୍ତି ଆପଣ।
ହେଁ? ହଁ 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 ହଁ
ସେଇ ସମସ୍ୟା ଯେଉଁ ପରିଚାଳନାଗତ ସମସ୍ୟା, ତାକୁ ଆମେ କେମିତି ତା ଉପରକୁ ଆସିପାରିବା, ସେଥିପାଇଁ ଆମେ ସାଧାରଣ ଭାବରେ ପୁଣି ଆମକୁ ଭାବିବାକୁ ପଡ଼ିବ ସେଇ ଜୈବିକ ଉପାୟରେ ଚାଷ କେମିତି କରାଯାଇପାରିବ। ଏଇ ରାସାୟନିକ ସାରର ଏବଂ ଔଷଧର ବ୍ୟବହାର କମ୍ କରି କେମିତି ସେଇ ଉପାୟରେ ପୁଣି କଲେ ଆମେ ନିଶ୍ଚିତ ଭାବରେ ଦୁଇ ପଇସା ଅଧିକା ରୋଜଗାର କରିପାରିବା ଏବଂ ଅମଳ 2 କୁଇଣ୍ଟାଲ ଅଧିକା ପାଇପାରିବା। ସେଇ ହିସାବରେ ଆମେ ଗୋଟେ ପରୀକ୍ଷା କରି ଦେଖିଥିଲୁ ଯେ ବିଭିନ୍ନ ପ୍ରକାରର ଆପଣ ଜାଣିଥିବେ ପୋଚ ସବୁ ତିଆରି କରି ଗଛରେ ଦିଆଯାଏ। ସେମିତି ଆମେ ଗୋଟେ ପରୀକ୍ଷା କରିକି ହାଣ୍ଡି ଖତ ଗୋଟେ ବାହାର କରିଥିଲୁ। ହାଣ୍ଡି ଖତ ତା ନାଁ।
ଖତ।
ହଁ, ତାକୁ ଆମେ ତିଆରି କରୁ ଏମିତି ଯେ ଗୋଟେ ଆପଣ ବଡ଼ ମାଟି ହାଣ୍ଡି କି ଗୋଟେ ନନ୍ଦିଆ ନେବେ, ତା ଦେହରେ 5 କିଲୋ ଗୋବର ଖତ, ଗୋବର ଦେବେ, ତାପରେ 5 ଲିଟର ଗୋମୂତ୍ର। ଇଏ ମିଶିଲା। ତା ସହିତ ଆମର ଲିମ୍ବ, କରଞ୍ଜ ଆଉ ଅରଖ, ଇଏ ତ ସବୁଆଡ଼େ ଆମର ମିଳେ, ଗାଁ ଗଣ୍ଡାରେ ଗୋଟେ ପ୍ରଚୁର ପରିମାଣରେ ମିଳେ। ତେଣୁ ଲିମ୍ବ ଗଛର ପତ୍ର 1 କିଲୋ, କରଞ୍ଜ ଗଛର ପତ୍ର 1 କିଲୋ ଏବଂ ଅରଖ ଗଛର ପତ୍ର 1 କିଲୋ, ତାକୁ ଆଣି ଟିକେ ସାମାନ୍ୟ ଭାବରେ ଛେଚାଛେଚି କରିଦେବେ, କରିକି ତା ଦେହରେ ପକାଇଦେବେ ଏବଂ ତା ସହିତ ଆଉ ମାତ୍ର 50-100 ଗ୍ରାମ ଖଣ୍ଡେ ଗୁଡ଼ ତା ଦେହରେ ପକାଇଦେବେ। ଏତିକି ପକାଇ ତାକୁ ଭଲକି ଘାଣ୍ଟି ଦେବେ। ଘାଣ୍ଟିକି ତାକୁ ଗୋଟିଏ ଛୋଟ କନା ଦ୍ୱାରା ଘୋଡ଼େଇକିରି ରଖିଦେବେ।
କେତେ ଦିନ?
ଏମିତି ପ୍ରତିଦିନ ତାକୁ ଦୁଇଥର ଘାଣ୍ଟିବେ, ସକାଳେ ସଞ୍ଜରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଏବଂ ଘୋଡ଼େଇକି ରଖୁଥିବେ। ଏମିତି 15 ଦିନ ରହିଲା ପରେ ସେ ଗୋଟେ ବଢ଼ିଆ ପୋଚ ପ୍ରସ୍ତୁତ ହେଇଯିବ। ସେଇ ପୋଚକୁ ଆମେ ନେଇକି ମାଟିରେ ଦେଲେ ମାଟିର ଯେଉଁ ଅବସ୍ଥା, ମାଟି ଯେଉଁ ଟାଣ ହୋଇଯାଉଛି, ମାଟି ଭଲ ଖାଦ୍ୟ ସାର ଦେଇପାରୁନି, ରୁଗ୍ଣ ଦେଖାଯାଉଛି ଦେଖିଲା ବେଳକୁ, ଆଉ ସେଭଳିଆ କଳା ମାଟି ନାହିଁ, ସେ ଆସ୍ତେ ଆସ୍ତେ ସେ ଅବସ୍ଥା ମଧ୍ୟ ସୁଧୁରିଯିବ। ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାଟି ଭିତରେ ଅସଂଖ୍ୟ ପରିମାଣର ଜୀବାଣୁ ଅଛନ୍ତି।
ହଁ, ଅଛନ୍ତି।
ସେ ଜୀବାଣୁ ବଞ୍ଚିବା ପାଇଁ ତାଙ୍କୁ ଅଙ୍ଗାର ଦରକାର, ଜୈବିକ ଅଙ୍ଗାର। ଏଇ ଯେଉଁ ଜିନିଷଟି ଆମେ ଦେଉଛେ, ଇଏ ମୁଖ୍ୟ ଭାବରେ ଜୈବିକ ଅଙ୍ଗାର ଯୋଗାଇବ ଏବଂ ପ୍ରଚୁର ପରିମାଣର ଜୀବାଣୁ ନେଇକି ମାଟିରେ ଛାଡ଼ିଦେବ। ତା ଦେହରେ ଜୀବାଣୁ ଗୁଡ଼ିକ ସୃଷ୍ଟି ହେଇକି ରହିଯାଇଛନ୍ତି, ଯେଉଁ ଜୀବାଣୁ କି ପରବର୍ତ୍ତୀ ସମୟରେ ମାଟିରେ ଥିବା ଖାଦ୍ୟ ସାରକୁ ମଧ୍ୟ ଗଛକୁ ଯୋଗାଇ ଦେଇପାରିବେ। ବା ଆମେ ଯେଉଁ ଖତ, ପିଡ଼ିଆ, ଜିଆ ଖତ, ଏସବୁ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଦେଉଛୁ, ସେଗୁଡ଼ିକୁ ସିଧାସଳଖ ଗଛ ଖାଏ ନାହିଁ। ତାକୁ ପୁଣି ଆମେ ଯେମିତି ଘରେ ଆମର ଯେମିତି ମା ରାନ୍ଧିକିରି ଆମକୁ ଖାଇବାକୁ ଦିଅନ୍ତି, ସେମିତି ମାଟି ଭିତରେ ଏଇ ଯେଉଁ ଜୀବାଣୁମାନେ ରହିଛନ୍ତି, ସେମାନେ ମଧ୍ୟ ୟାକୁ ଭଲ ଭାବରେ ରନ୍ଧାରନ୍ଧି କରିକି ଗଛକୁ ଖାଇବା ଅବସ୍ଥାକୁ ଆଣନ୍ତି ଏବଂ ଖାଇବାକୁ ତାକୁ ଯୋଗାଇ ଦିଅନ୍ତି।
ସେଠି ଗୋଟେ ଖାଦ୍ୟ ପ୍ରକ୍ରିୟା,
ମାଟି ଭିତରେ ମଧ୍ୟ ଗୋଟେ ପ୍ରକ୍ରିୟା ଚାଲେ, ଯେଉଁଥିପାଇଁ ଗଛ ଆଜି ଏତିକି ଭଲ ଭାବରେ ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଇଛି ନା, ଏଇ ମାଟି ଭିତରେ ଯେଉଁ ପ୍ରକ୍ରିୟାଟା ଚାଲେ, ସେ ପ୍ରକ୍ରିୟା ଚଲେଇ ରଖିବା ପାଇଁ କୌଣସି ଆଉ ଜୀବାଣୁ ନାହାନ୍ତି ମାଟି ଭିତରେ। କାରଣ ଆମେ ଯେହେତୁ ରାସାୟନିକ ସାର ଦେଉଛୁ, ବିଷ ଦେଉଛୁ, ସେମାନେ ସବୁ ମରିଯାଇଛନ୍ତି ବା ଅନ୍ୟ କୌଣସି ଭଲ ଜାଗାକୁ ପଳେଇଛନ୍ତି ଯେଉଁଠି ସେମାନେ ଭଲରେ ରହିପାରିବେ। ଆମ ଜମିରେ ନାହାନ୍ତି। ତେଣୁ ଆମ ଜମିରେ ଗଛ ଭଲ ଭାବରେ ଖାଦ୍ୟ ପାଇପାରୁନାହିଁ, ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ୁନି, ଅମଳ ଦେଇପାରୁନି। ଇଏ ହେଲା କଥା। ତେଣୁ ଇଏ ମାଟିରେ ମଧ୍ୟ ଦିଆଯାଇପାରିବ, ଗଛରେ ମଧ୍ୟ ଦିଆଯାଇପାରିବ, ପକାଯାଇପାରିବ। ଗଛରେ ପକାଇଲେ ଲକ୍ଷ୍ୟ କରି ଦେଖାଯାଇଛି ବହୁତ ପ୍ରକାରର ରୋଗ ପୋକ ଗଛଠାରୁ ଦୂରରେ ରହିବେ।
ସେ ସେମାନଙ୍କୁ
ଲିମ୍ବ, କରଞ୍ଜ ଦୁଇଟା ଯାକ।
ଲିମ୍ବ, କରଞ୍ଜ, ଅରଖ, ତିନିଟା ଆଗ ଔଷଧ ଭଳିଆ କାମ ଦେବ। ସିଏ ରୋଗ ପୋକଙ୍କୁ ଦୂରରେ ରଖିବ। ଗୋଟେ ମୁଖ୍ୟ ଜିନିଷ କହିବି, ଥରେ ଭେଣ୍ଡି ଚାଷ ଆମେ କରିଥିଲୁ, ତା ଦେହରେ ଗୋଟେ ହଳଦିଆ ରୋଗ ହୁଏ, ଆପଣ ଦେଖିଥିବେ। ହଳଦିଆ, ସେ ହଳଦିଆ ରୋଗ କୌଣସି ଔଷଧରେ ମଧ୍ୟ ଭଲ ହୁଏ ନାହିଁ। କେବଳ ଯଦି ଡାକ୍ତରଙ୍କ ପାଖକୁ ଯିବେ ଆପଣ, ପଚାରିବେ, ସେ କହିବେ ସେ ଗଛ ଉପାଡ଼ି ଫୋପାଡ଼ି ଦିଅ।
ହଁ, ପୁରା ହଳଦିଆ ହେଇଯାଏ ସବୁ।
ଗଛ ଉପାଡ଼ି ଫୋପାଡ଼ି ଦିଅ। କିନ୍ତୁ ଆମେ ତା ଦେହରେ ମଧ୍ୟ ଆକୁ ପକେଇକି ଦେଖିଲୁ, ସେ ଯେତିକି ହଳଦିଆ ହେଇଥିଲା ସେତିକି, ଆଉ ପରବର୍ତ୍ତୀ ସମୟରେ ବ୍ୟାପିଲା ନାହିଁ।
ସବୁଜ ହେଇଗଲା।
ସବୁଜ ହେଲା ନାହିଁ, ଯେତିକି ଗଛ ହେଇଯାଇଥିଲା, କିନ୍ତୁ ପରବର୍ତ୍ତୀ ଗଛ ଗୁଡ଼ିକ ହେଲା ନାହିଁ ଏବଂ ତା ଦେହରେ ସମ୍ପୂର୍ଣ୍ଣ ବହୁତ ଭଲ ଫଳ ହେଲା ଏବଂ ଭଲ ଅମଳ ମଧ୍ୟ ମିଳିପାରିଲା। ତେଣୁ ଇଏ ଗୋଟିଏ ଏଭଳି ଜିନିଷ, ଇଏ ଆପଣ ଚାଷ ପାଇଁ ଗୋଟେ ମହୌଷଧି ଭଳିଆ ବ୍ୟବହାର କରିପାରିବେ। ଗଛକୁ ଖାଦ୍ୟ ସାର ଯୋଗାଇବା, ମାଟିକୁ ପ୍ରଥମେ ମାଟିକୁ ବ୍ୟବସ୍ଥିତ କରିବା, ଯାହାଦ୍ୱାରା କି ସିଏ ଗଛକୁ ଗୋଟିଏ ଭଲ ଘର ଯୋଗାଇବ, ଯିଏ ଯେଉଁଠି ଖାଇବାକୁ ମିଳିବ, ଯେଉଁଠି ରହିବା ପାଇଁ ମିଳିବ, ପାଣି, ପବନ, ସୂର୍ଯ୍ୟକିରଣ ସବୁ ଠିକ୍ଠାକ୍ ମିଳିପାରିବ, ସେଭଳି ଗୋଟେ ବ୍ୟବସ୍ଥିତ ଅବସ୍ଥା ସେ ଯୋଗାଇବ। ଦ୍ୱିତୀୟରେ ଗଛକୁ ମଧ୍ୟ ହୃଷ୍ଟପୁଷ୍ଟ କରିକି ଖାଦ୍ୟ ସାର ଯୋଗାଇକି ହୃଷ୍ଟପୁଷ୍ଟ କରି ବଢ଼ିବ।
ଛୋଟ ବାଡ଼ି ବଗିଚା କରିବା ପାଇଁ ବୋଧେ ତାର ଗୋଟେ ଆୟୋଜନ ଆପଣ ବ୍ୟବସ୍ଥା କହିଲେ, କିନ୍ତୁ ଯେଉଁମାନେ ଏକର ଏକର ମାଇଲ ମାଇଲ ଚାଷ କରୁଛନ୍ତି ତାଙ୍କ ପାଇଁ ତ ଟିକେ ବଡ଼ ଆକାରରେ ସବୁ କରିବାକୁ ପଡ଼ିବ।
ତେବେ ଆପଣ ଯାହା କହୁଛନ୍ତି ଯେ ଏଇଟା ଅତି ଛୋଟ ଜାଗା ପାଇଁ ବ୍ୟବହାର ହେଇପାରିବ, ତା ନୁହଁ। ପ୍ରକୃତରେ ଏତିକି ଜିନିଷକୁ ଯଦି ଆମେ କରିବା ତାହେଲେ ଇଏ ପାଖାପାଖି ଆମକୁ 10 ଲିଟର ପାଖାପାଖି ପାଣି ଦେବ ସିଏ, 10 ଲିଟର ପାଖାପାଖି ତା ଦେହରେ ହଁ, ଯେଉଁ ଯେତିକି ହେଲା ତାକୁ ଆମେ ଛଣାଛଣି କରିସାରିଲା ପରେ ସିଏ 6-7 ଲିଟର ଅତି କମରେ ବାହାରିବ, ଆଉ କିଛି ପୋଚ ବାହାରିଯିବ।
ମିଶାଇବା ପାଇଁ। ଦ୍ରବଣଟା କରିବା ଯେଉଁଟା
6-7 ଲିଟର ଯେଉଁ ବାହାରିଲା ତାକୁ ଆମେ ଅତି କମରେ 50 ଗୁଣ ପାଣି ମିଶାଇବା, ବା ଯଦି ଗଛ ଅତି ଛୋଟ ଅଛି ତାହେଲେ 200 ଗୁଣ ପାଣି ମିଶାଇକି ଆମେ ତାକୁ ସ୍ପ୍ରେ କରିବା। ମାନେ 1 ଲିଟର ଯଦି ଏଥିରୁ ନେବା ତାହେଲେ ଅତି କମରେ 50 ଲିଟର ପାଣି ମିଶିବ।
ବାବା,
ମାନେ 4 ଲିଟର ଏଥିରୁ ନେଲେ 200 ଲିଟର ପାଣି ମିଶିଲା, ମାନେ ଗୋଟେ ଏକର ପାଇଁ ମାଟି ଏବଂ ଗଛ ସବୁଆଡ଼େ ସ୍ପ୍ରେ କରିବା ପାଇଁ ମଧ୍ୟ ସଫିସିଏଣ୍ଟ ଗୋଟେ ଏକର ପାଇଁ। ତେଣୁ ଇଏ ଯେତିକି ହେଉଛି ଇଏ ଗୋଟେ ଏକର ପାଇଁ ସଫିସିଏଣ୍ଟ। ଦ୍ୱିତୀୟ କଥା ହେଲା ୟାକୁ 15 ଦିନରେ ଥରେ ବ୍ୟବହାର କରାଯିବା ଦରକାର। 4 ଥର ବ୍ୟବହାର ହେବ। ଗଛ ଲଗାଇବାର 15 ଦିନ ପରେ, ତାର ପୁଣି 15 ଦିନ ପରେ, ତାର ପୁଣି 15 ଦିନ ପରେ, ତାର ପୁଣି 15 ଦିନ ପରେ ଏମିତି ବ୍ୟବହାର କରାଯାଏ। ତେବେ ୟା ଗୋଟେ ମୁଖ୍ୟ ଜିନିଷ ହେଲା ୟା ଦେହରେ ଅନ୍ୟ କିଛି ବ୍ୟବସ୍ଥା ଚେଞ୍ଜ କରିବା ଦରକାର ନାହିଁ। ଏଥିରେ ଯଦି ଆପଣ ଖାଲି ମୁତ ମିଶାଇ ଚାଲିବେ, ଥରେ ଅମଳ କରିନେଲେ ପୋଚଟା ରହିଛି, ତା ଦେହରେ ଆଉ କିଛି ମୁତ ମିଶାଇ ଦେବେ, ଦରକାର ପଡ଼ିଲେ ଆଉ ଅଳ୍ପ କିଛି ଟିକେ ଫ୍ରେଶ୍ ଗୋବର ମଧ୍ୟ ମିଶାଇ ଦେବେ, ପୁଣି ସିଏ ହେଇଗଲା। 15 ଦିନ ପରେ ପୁଣି ସିଏ ହେଇଗଲା, ଗୋବର ଗ୍ୟାସ୍ କଲା ଭଳିଆ ସେ ତାର ହେଇକି ରହିଲା।
ଗୋବର ଗ୍ୟାସ୍ କଲା ଭଳିଆ,
ତେଣୁ ୟାକୁ ନଷ୍ଟ କରିବା ଦରକାର ନାହିଁ। ତା ଦେହରେ ମଧ୍ୟ 3-4 ଥର ପଡ଼ିପାରିବ ଏବଂ ଯେତେ ଥର ତା ଦେହରେ ପଡ଼ୁଥିବ ସେ ସେତେ ଶୀଘ୍ର ହେଇଯାଉଥିବ, କାରଣ ତା ଦେହରେ ଜୀବାଣୁ ଆଗରୁ ଭର୍ତ୍ତି ହେଇକି ରହିଛନ୍ତି, ତେଣୁ ତା ଦେହରେ ଯେଉଁ ପକେଇବେ ସେ ଆହୁରି ଶୀଘ୍ର ଶୀଘ୍ର ହେବ।
ପଚେଇକି ରଖିଛନ୍ତି।
ତେଣୁ ବହୁତ ଅସୁବିଧା ନାହିଁ, ଗୋଟିଏ ଛୋଟ କୁଣ୍ଡରେ ଆରମ୍ଭ କରି ତାକୁ ଆପଣ କରିଚାଲିବେ।
ବାহ, ଗୋଟେ ଭଲ ଜିନିଷଟା ଆଜି, ମାନେ ଗୋଟେ ଶୁଖିଲା ଶୁଖିଲା ମନରେ ମଣିଷ ଘରୁ ଆସିଥିଲା, କେତେ ବଡ଼ ସମସ୍ୟା, କିନ୍ତୁ ଆଜି ଏଇ ଯେଉଁ ଧାରାଟି ଆପଣ ଆମକୁ ଜଣେଇଦେଲେ, ନିଶ୍ଚିତ ଭାବରେ ସମଗ୍ର ଚାଷୀକୂଳ ପାଇଁ ଏଇଟା ଗୋଟେ ଲକ୍ଷ୍ମୀ ସଦୃଶ ହେଲା ଆଜ୍ଞା। ବହୁତ ଧନ୍ୟବାଦ ଆପଣଙ୍କୁ, କୋଟି ପରମାୟୁଷ ଦିଅନ୍ତୁ।